ନିଶ୍ଚିତ ଭାବରେ ଆପଣ ଦେଖିବା ଗୋଟେ ଖବର, ଆମେ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଯେ ଉତ୍କଳ ସମ୍ମିଳନୀ ଯେଉଁ ଝାଡ଼ଖଣ୍ଡରେ ଥିବା ଦ୍ୱିତୀୟ ଆମର ଯେଉଁ ଭାଷା ରହିଛି ଓଡ଼ିଆକୁ ଉଚ୍ଛେଦ କରିବା ବିରୁଦ୍ଧରେ ଆଜି ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରତିବାଦ କରାହେଉଛି। ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି, ଲୋକମାନେ ପ୍ରତିବାଦରେ ବସିଛନ୍ତି, ଯେଉଁଟାକି ଗୋଟେ ବଡ଼ ଦୁଃଖର କଥା ରହୁଛି, ଯେଉଁଟାକି ଉତ୍କଳ ସମ୍ମିଳନୀ ଯେଉଁ ଅଛି ଝାଡ଼ଖଣ୍ଡରେ ଥିବାକୁ ଯେଉଁ ଦ୍ୱିତୀୟ ଭାଷା ବୋଲି କୁହାଯାଉଛି, ଦ୍ୱିତୀୟ ଭାଷାକୁ ଆଜି ସରକାର, ଝାଡ଼ଖଣ୍ଡ ସରକାର କିଛି ଉଚ୍ଛେଦ କରିଛନ୍ତି। ଏ ପ୍ରତିବାଦରେ ଆଜି ସମସ୍ତେ, ଆଜି ଉତ୍କଳ ସମ୍ମିଳନୀର ସମସ୍ତ ସଭ୍ୟମାନେ, ସଦସ୍ୟମାନେ ଆସି ବସିଛନ୍ତି ଗଭର୍ଣ୍ଣର ସାମ୍ନାରେ। ତାଙ୍କର ଗୋଟେ କଥା ମଧ୍ୟ ଥିଲା, ସେ ଆଗକୁ ଏଇ ଭାଷାକୁ କିଭଳି ପ୍ରକାର, ଝାଡ଼ଖଣ୍ଡରେ ବହୁତ ପ୍ରକାର ଓଡ଼ିଆ ଲୋକ ମଧ୍ୟ ସେଠି ରହୁଛନ୍ତି, ଯେଉଁଟାକି ଆପଣ କହିଲେ ଟାଟା କଥା କହିବା, ରାଞ୍ଚି କଥା କହିବା, ବିହାର କଥା କହିବା, ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡରେ ବହୁତ ଓଡ଼ିଆ ଲୋକ ରହୁଛନ୍ତି। ତ ସେମାନଙ୍କର ଏଇ ଯେଉଁ ଦୁଃଖଟା ରହିଛି ମନରେ, ଏତେ ବଡ଼ ଗୋଟେ ଡିସିସନ୍ ନିଆହେଇଛି ଝାଡ଼ଖଣ୍ଡ ସରକାରଙ୍କ, ସେ ପ୍ରତିବାଦରେ ଆଜି ଆମର ଉତ୍କଳ ସମ୍ମିଳନୀ ପକ୍ଷରୁ ଏକ ଧାରଣା ଦିଆହେଇଛି ସକାଳୁ ଗଭର୍ଣ୍ଣର ହାଉସ୍ ସାମ୍ନାରେ। ସେମାନେ ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଦେବେ, ଦାବିପତ୍ର ମଧ୍ୟ ରଖିବେ। ଆପଣ ଦେଖିପାରୁଥିବେ, ସେ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି ଆପଣ ଏଠୁ।
ଦାସ ଶର୍ମା, ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖାର ସଭାପତି। ଆଜି ଆମର ଓଡ଼ିଶାର ସମସ୍ତ ସୀମା ଅଞ୍ଚଳ ସମସ୍ୟା ଦେଖାଇଥିବା ସମୟରେ ଝାଡ଼ଖଣ୍ଡରେ ଓଡ଼ିଆକୁ ଯେଉଁ ଦ୍ୱିତୀୟ ରାଜଭାଷାର ମାନ୍ୟତା ମିଳିଥିଲା, ତାକୁ ତାଙ୍କର ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚଳିତ ବର୍ଷଠାରୁ ତାକୁ ପ୍ରତ୍ୟାହାର କରିନେବା ପାଇଁ ନିଷ୍ପତ୍ତି ନେବାର ଆମେ ଏଠି ପ୍ରତିବାଦ, ଉତ୍କଳ ସମ୍ମିଳନୀ ତରଫରୁ ପ୍ରତିବାଦ କରୁଛୁ। ଉତ୍କଳ ସମ୍ମିଳନୀର ବହୁ ଶାଖା ଝାଡ଼ଖଣ୍ଡରେ ଆମର ଅଛି ଏବଂ ସେଠାରେ ଉତ୍କଳ ସମ୍ମିଳନୀ ତରଫରୁ ଯେଉଁ ବିଦ୍ୟାଳୟମାନ ଅଛନ୍ତି, ତା'ର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉତ୍କଳ ସମ୍ମିଳନୀ ସଦସ୍ୟ କର୍ମକର୍ତ୍ତାମାନେ ଏବଂ ବହୁ ଓଡ଼ିଆ ସଂଗଠନମାନେ ଷଢ଼େଇକଳା, ଖରସୁଆଁ ସହିତ ବହୁ ସ୍ଥାନରେ ଝାଡ଼ଖଣ୍ଡର ପ୍ରତିବାଦ କରୁଛନ୍ତି। ଗତକାଲିଠାରୁ ପ୍ରତିବାଦ କରି ତାଙ୍କର ସରକାରଙ୍କୁ ତାଙ୍କର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆମେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଝାଡ଼ଖଣ୍ଡରେ ଥିବା ସମର୍ଥନ ଜଣାଇ ପ୍ରତୀକ ଭାବରେ, ଯୋଜନାବଦ୍ଧ ଭାବରେ ନଥିଲେ ମଧ୍ୟ ଗତକାଲିଠାରୁ ପ୍ରତୀକ ଭାବରେ ମଧୁବାବୁଙ୍କ ପାଦ ତଳେ ବସି ଆଜି ପ୍ରତୀକ ଭାବରେ ଏକ ପ୍ରତିବାଦ ସଭା କରୁଛୁ। ଏଥିରେ ଏହାପରେ ଆମେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଆମର ଜଣେ ଓଡ଼ିଆ ବନ୍ଧୁ ଅଛନ୍ତି, ତାଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଉତ୍କଳ ସମ୍ମିଳନୀ ପକ୍ଷରୁ ଦାବିପତ୍ର ପ୍ରଦାନ କରିବୁ। କାରଣ 2011 ମସିହା ଏଇ ଅକ୍ଟୋବର ମାସ, ଅଗଷ୍ଟ ମାସରେ ଉତ୍କଳ ସମ୍ମିଳନୀର ଚେଷ୍ଟାରେ ଝାଡ଼ଖଣ୍ଡରେ ଓଡ଼ିଆ ରାଜଭାଷା ହେଇଥିଲା। ସେତେବେଳେ ଆମର ମାନ୍ୟବର ବାଚସ୍ପତି, ବିଧାନସଭାର ବାଚସ୍ପତି ମହୋଦୟ ଏକ ପତ୍ର ଦେଇଥିଲେ। ଆମେ ଉତ୍କଳ ସମ୍ମିଳନୀର ଏକ ବସ୍ରେ ଝାଡ଼ଖଣ୍ଡକୁ ରାଞ୍ଚି ଅଭିଯାନ, ଯେମିତି ଆମର ଶ୍ରୀ ଜଗନ୍ନାଥ କାଞ୍ଚି ଅଭିଯାନ କରିଥିଲେ, ସେମିତି ଆମର ଉତ୍କଳ ସମ୍ମିଳନୀର ସଦସ୍ୟମାନେ ରାଞ୍ଚି ଅଭିଯାନ କରି ସେଠି ବିଧାନସଭା, ତାଙ୍କର ଝାଡ଼ଖଣ୍ଡ ବିଧାନସଭା ସାମ୍ନାରେ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଧାରଣା ଦେଇ, ଡକ୍ଟର ଭାବଗ୍ରାହୀ ମହାପାତ୍ର ସେତେବେଳେ ଉତ୍କଳ ସମ୍ମିଳନୀର ସଭାପତି ଥିଲେ, ଧାରଣା ଦେବା ପରେ ସେତେବେଳର ସରକାର ସେପ୍ଟେମ୍ବର ମାସ 3 ତାରିଖ ଦିନ, 2011 ମସିହା ସେପ୍ଟେମ୍ବର ମାସ 3 ତାରିଖ ଦିନ ବିଧାନସଭାରେ ଏକ ବିଲ୍ ପାରିତ କଲେ, ଯାହାକି ଓଡ଼ିଆକୁ ଦ୍ୱିତୀୟ ରାଜଭାଷା ମାନ୍ୟତା 2011 ମସିହାଠାରୁ ପାଇଥିଲା। କିନ୍ତୁ ବର୍ତ୍ତମାନ ଚକ୍ରାନ୍ତ କରି ଏଇ କିଛି ଦିନ ହେଲା ତା ସେଇ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ବସିଛନ୍ତି। ତେଣୁ ତାଙ୍କୁ ଆମେ ଉତ୍କଳ ସମ୍ମିଳନୀ ତରଫରୁ ବିରୋଧ କରି ଏଠି ପ୍ରତୀକ ଭାବରେ ଧାରଣା ଏବଂ ଧାରଣା ଦେବା ସହିତ ପ୍ରତିବାଦ କରୁଛୁ। ବନ୍ଦେ ଉତ୍କଳ ଜନନୀ।
ଆମର ଉପସଭାପତି, ଆମର ଉତ୍କଳ ସମ୍ମିଳନୀ, ଓଡ଼ିଶା ଉତ୍କଳ ସମ୍ମିଳନୀ, ରାଜ୍ୟ ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ସଭ୍ୟ, କେନ୍ଦ୍ରୀୟ କମିଟି ଉପସଭାପତି। ବର୍ତ୍ତମାନ ଆମେ ସମସ୍ତେ ଏଠି ବସିଛୁ ଯେ ଆମର ଝାଡ଼ଖଣ୍ଡ ରାଜ୍ୟରେ ଦୀର୍ଘଦିନ ଧରି ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ଭାବରେ ମାନ୍ୟତା ଦିଆଯାଇଥିଲା ଏବଂ ସେ ଦୀର୍ଘଦିନ ଧରି ସେ ସ୍ୱୀକାର କରି ସେଇ ଅନୁସାରେ ଓଡ଼ିଆ ବହିପତ୍ର ଏସବୁ କଥା ସବୁ ଚାଲିଥିଲା, ଛପା ଚାଲିଥିଲା ତାଙ୍କ ରାଜ୍ୟ ତରଫରୁ। ଏବଂ ଆମେ ବି ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଅନୁଦାନରେ ଉତ୍କଳ ସମ୍ମିଳନୀର ସହଯୋଗରେ ମାଧ୍ୟମରେ ସବୁ ଜିନିଷ ସେଠି ଆମର ଶାଖାମାନ ଗଢ଼ି ଉଠିଛି, ସେଠି ମାନେ ସଭ୍ୟ ସବୁ ଅଛନ୍ତି। ଏବଂ ବିଚ୍ଛିନ୍ନାଞ୍ଚଳର ଅନେକ ଜାଗା ଆମର ଯେଉଁ ରହିଯାଇଛି ଝାଡ଼ଖଣ୍ଡ ଭିତରେ ଓଡ଼ିଶାର ଜାଗା ସବୁ, ସେଥିପାଇଁ ରହିଯିବା ଯୋଗୁଁ ସେଇ ଅଞ୍ଚଳରେ ଆମେ ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ଭାବରେ ତାକୁ କେମିତି ଭାବରେ ଶିକ୍ଷା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏବଂ ଶିକ୍ଷା କାର୍ଯ୍ୟକ୍ରମ ଆଜିକି ନୁହେଁ, ଦୀର୍ଘ ଦିନ ଧରିକି ଆମର ଚାଲିଛି ସେଠି ଶିକ୍ଷା କାର୍ଯ୍ୟକ୍ରମ। ଏବଂ ଓଡ଼ିଶା ରାଜ୍ୟର ଯେତେବେଳେ ଦାବି ଅନୁସାରେ, ଉତ୍କଳ ସମ୍ମିଳନୀର ଦାବି ଅନୁସାରେ ଝାଡ଼ଖଣ୍ଡ ସରକାର ତାକୁ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଥିଲେ ଦ୍ୱିତୀୟ ଭାଷା ଭାବେ। ଦୁଃଖର ବିଷୟ, ଏଇ କିଛି ଦିନ ତଳେ ତାକୁ ତାଙ୍କ ସରକାର ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିଶୁଣି ତାକୁ ବାତିଲ କରିଦେଇଛନ୍ତି। ଓଡ଼ିଆ ଭାଷାଟାକୁ ଯେଉଁ ଦ୍ୱିତୀୟ ଭାଷା ଭାବରେ ଗ୍ରହଣ କରିଥିଲେ, ତାକୁ ବାତିଲ କରିଛନ୍ତି। କିଛି କାରଣ ନଥାଇକି ତାକୁ ବାତିଲ କରିଛନ୍ତି। ଅନେକ ଓଡ଼ିଆ ଭାଷାଭାଷୀ ସେ ଏରିଆରେ, ସେ ଅଞ୍ଚଳର ଯେଉଁମାନଙ୍କର ବର୍ତ୍ତମାନ ସେଠି ଆନ୍ଦୋଳନ ଚାଲିଛି, ବହୁ ପ୍ରକାର ଭାବରେ ଆନ୍ଦୋଳନ ଚାଲିଛି। ଅଥଚ ଆମେ ଏଠି ସେଇ ପ୍ରତିବାଦରେ ବର୍ତ୍ତମାନ ଆମେମାନେ ଉତ୍କଳ ସମ୍ମିଳନୀ ତରଫରୁ ଦାବି ରଖୁଛୁ ଯେ ସେଇ ସରକାର ପୁଣି ଦ୍ୱିତୀୟ ଭାଷା ଭାବରେ ତାକୁ ପୁନଃ ଗ୍ରହଣ କରନ୍ତୁ ଏବଂ ସେଇଭଳି ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁ ଚାଲିଛି, ସେଠି ସବୁ ଓଡ଼ିଆ ଭାଷାଭାଷୀରେ ସେଇ ଅନୁସାରେ ଚାଲୁ ରହୁଛି ଏବଂ ସେଇ ହିସାବରେ ଭାଷା ମଧ୍ୟ ଦ୍ୱିତୀୟ ଭାଷା ଭାଷାରେ ରହିଲେ ଆମର ମର୍ଯ୍ୟାଦା ରହିବ। ଆଉ ତା ନହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାଭାଷୀ ଏରିଆର ଯେଉଁ ଓଡ଼ିଆ ଲୋକମାନେ ସେଠି ଅଛନ୍ତି ଏବଂ ଓଡ଼ିଶାର ଉତ୍କଳ ସମ୍ମିଳନୀ ମଧ୍ୟ ତାଙ୍କ ମାଧ୍ୟମରେ ସେଠି ଆନ୍ଦୋଳନ ନିଶ୍ଚିତ ଭାବରେ ହେବ, ଏଥିରେ ଭାବିବାର କିଛି ନାହିଁ। ଅନେକ ଓଡ଼ିଆ ଭାଷାଭାଷୀ ଲୋକ ସେଠି, ତେଣୁ ନିହାତି ଭାବରେ ଓଡ଼ିଆ ଭାଷାଟା ମାନ୍ୟତା ପାଇବା ଦରକାର।
ଦାବିପତ୍ର କେଉଁଠି ଦେବେ?
ଏବଂ ଦାବିପତ୍ର ବର୍ତ୍ତମାନ ଆପଣ ବର୍ତ୍ତମାନ ଦିଲ୍ଲୀପ ଦାସ ଦାୟିତ୍ୱରେ ଅଛନ୍ତି, ସେ କହିବେ ସେ ଘଟଣା ଉପରେ ଦାବିପତ୍ର ଦିଆଯିବ ଏବଂ ସେ କଥା ମଧ୍ୟ ଆମେ ସେ ଲିପିବଦ୍ଧ ଭାବରେ ରଖିଛୁ ଏବଂ ସେ ଦାବିପତ୍ର ଦାଖଲ କରିବୁ ଆମର ରାଜ୍ୟପାଳଙ୍କ ନିକଟରେ। ସେଇଟା ଦାବିପତ୍ର ଦାଖଲ ହେବ। ତେଣୁ
ବିଭିନ୍ନ ଉତ୍କଳ ସମ୍ମିଳନୀ ଏବଂ ବୁଦ୍ଧିଜୀବୀମାନେ ବିଭିନ୍ନ ଅଞ୍ଚଳରୁ, କେବଳ ଭୁବନେଶ୍ୱର ନୁହେଁ, ପାରାଦୀପ ଠାରୁ ଆରମ୍ଭ କରି ଆମେ ବିଭିନ୍ନ ଅଞ୍ଚଳରୁ ଏଠି ଆସି ଏକତ୍ରିତ ହେଇଛୁ। ଏଇଥିପାଇଁ ମଧୁବାବୁଙ୍କ, ଉତ୍କଳ ଗୌରବ ମଧୁବାବୁଙ୍କ ମୂର୍ତ୍ତିର ପାଦ ତଳେ ଆମେ ଏଠି ଧାରଣା ଦେଇଛୁ ଏଇଥିପାଇଁ ଯେ ଯେଉଁ ଝାଡ଼ଖଣ୍ଡ ସରକାର ଆମର ଅନୁରୋଧକୁ ମାନିକି ଯେ ଏତେ ଜଣ, ଏତେ ସଂଖ୍ୟକ ଓଡ଼ିଆ ଝାଡ଼ଖଣ୍ଡରେ ରହୁଛନ୍ତି, ସେ ଆମର ଓଡ଼ିଆ ଭାଷାକୁ ତାଙ୍କର ରାଷ୍ଟ୍ରଭାଷା, ଦ୍ୱିତୀୟ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରିଥିଲେ ଏବଂ ଏଇ 10 ବର୍ଷ ହେଇଗଲାଣି ଆମର ଓଡ଼ିଆ ଭାଷା ସେଠି ସରକାରୀ କାଗଜପତ୍ରରେ ଏବଂ ସ୍କୁଲରେ ସବୁ ଚାଲିଛି। ଉତ୍କଳ ସମ୍ମିଳନୀ ତରଫରୁ ନିରବଚ୍ଛିନ୍ନ ଭାବରେ ସେଠି ଆମର ବହି ଖାତା ଏବଂ ସ୍କୁଲ ପରିଚାଳନା ପାଇଁ ଯାହା ଦରକାର ଆମେ ସବୁ କାର୍ଯ୍ୟକ୍ରମ ଏବଂ ଉପକରଣମାନ ଦିଆଯାଉଛି। ତା ସତ୍ତ୍ୱେ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ତାକୁ ଆମର ରାଷ୍ଟ୍ର ଭାଷାର ମାନ୍ୟତା ପ୍ରତ୍ୟାହାର କରିଛନ୍ତି, ଯେଉଁଟା ବହୁତ ଦୁଃଖ ଘଟଣା।
ଜିନିଷଟା କରିବାର କାରଣ କ'ଣ ଆକ୍ଚୁଆଲି?
ସେ ସରକାର କାହିଁକି କରିଛନ୍ତି, ଆମେ ସେ କଥା ଜାଣିନାହୁଁ। ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଏଠି ସମସ୍ତେ ଏକତ୍ରିତ ହେଇକି ଆମେ ଗୋଟିଏ ମେସେଜ ଦେବାକୁ ଚାହୁଁଛୁ ଯେ ନାହିଁ, ଯେଉଁ ଭାଇ ଭଉଣୀମାନେ ସେଠି ଅଛନ୍ତି, ତାଙ୍କର ଗୋଟେ ଭାବଗତ ସମ୍ପର୍କ ରହିଛି ଏବଂ କମ୍ ସଂଖ୍ୟକ ଓଡ଼ିଆ ନାହାନ୍ତି ସେଠି ଝାଡ଼ଖଣ୍ଡରେ। ସେମାନେ ସମସ୍ତେ, ଆପଣ ସେ ରାଞ୍ଚିରେ ହୁଅନ୍ତୁ, ଷଢ଼େଇକଳାରେ ହୁଅନ୍ତୁ, ଟାଟାନଗରରେ ହୁଅନ୍ତୁ, ତାଙ୍କର ଓଡ଼ିଆ ସଂଗଠନ ସବୁ ଅଛି, ଭାଗବତ ଟୁଙ୍ଗି ଅଛି, ଓଡ଼ିଆ ସଂସ୍କୃତି ସେଠି ଅଛି। ଏ ସବୁକୁ ସେମାନେ ବର୍ତ୍ତମାନ ଗ୍ରହଣ କରିବାକୁ ନାରାଜ ଏବଂ କ'ଣ ପାଇଁ କରୁଛନ୍ତି, କେଉଁ ଚକ୍ରାନ୍ତ ଫଳରେ ଯେ ଓଡ଼ିଆମାନଙ୍କର, ଆମର ଯେଉଁ 5.5 କୋଟି ଓଡ଼ିଆଙ୍କର ଯେଉଁ ମାନସିକତା ସହିତ ଏଇ ଯେଉଁ ଖେଳ ଚାଲିଛି, ଇଏ ସବୁଠାରୁ ଗୋଟେ ନିନ୍ଦନୀୟ। ଆମେ ବର୍ତ୍ତମାନ ଏଇ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଝାଡ଼ଖଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ସେଠି ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ସେଟାକୁ ସେ ଦାବିକି ତାଙ୍କର ଯେଉଁ ପ୍ରତ୍ୟାହାର କରିଛନ୍ତି, ତାଙ୍କୁ ସେ ପ୍ରତ୍ୟାହାରକୁ ସେ ଉଠାନ୍ତୁ ଏବଂ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ସେ ସମ୍ମାନ ଦିଅନ୍ତୁ। କାହିଁକିନା ଓଡ଼ିଆ ଭାଷା କେବଳ ଓଡ଼ିଶାରେ ନୁହଁ, ସେ ସମସ୍ତ ଜଗତରେ, ସବୁ ପୃଥିବୀର ସବୁ କୋଣରେ ବର୍ତ୍ତମାନ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ବସୁଧୈବ କୁଟୁମ୍ବକମ୍ ଇଏ ବର୍ତ୍ତମାନ ଆଦୃତ। ତେଣୁ ଆମର ଇଏ ତ ଗୋଟିଏ ଭାଇ ଭଳିଆ ଝାଡ଼ଖଣ୍ଡ, ତେଣୁ ଇଏ ଆମକୁ ବହୁତ ଦୁଃଖ ଦେଇଛି। ସେଇଥିପାଇଁ ଆମେ ଏ ସନ୍ଦେଶ ଦେବାକୁ ଚାହୁଁଛୁ, ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ସେଠି ବର୍ତ୍ତମାନ ବି ଧାରଣାରେ ବସିଛନ୍ତି, ଯେଉଁ ଭାଇ ଭଉଣୀମାନେ ସେଠି, ବୁଦ୍ଧିଜୀବୀମାନେ ସେଠି ବି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ମାନସିକ ସ୍ତରରେ, ଭାବଗତ ସ୍ତରରେ ଆମେ ରହିଛୁ ଏବଂ ସରକାର, ଝାଡ଼ଖଣ୍ଡ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନିଷ୍ପତ୍ତି ପ୍ରତ୍ୟାହାର କରି ଏବଂ ପୁନରୁଦ୍ଧାର କରନ୍ତୁ, ଯେମିତି ଆମର ରାଷ୍ଟ୍ରୀୟ ମାନ୍ୟତା ଯେମିତି ଥିଲା, ସେଇ ଦ୍ୱିତୀୟ ରାଜଭାଷା ଭାବରେ ରାଷ୍ଟ୍ରୀୟ ମାନ୍ୟତା।